ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଫିଲ୍ମ ରାମାୟଣ ପାର୍ଟ 1କୁ ନେଇ। ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି, ଯାହାକି ଏହାର ରିଲିଜ୍ ଡେଟ୍ ଆଗକୁ ମାନେ ବଢ଼ାଇ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏ କେବେ ରିଲିଜ୍ ହେବ? ଆକ୍ଚୁଆଲି ଏ ଦୀପାବଳି ରିଲିଜ୍ ହେବାର ଥିଲା, ବଟ୍ ଫ୍ରେଣ୍ଡସ୍, ତା ଆଗକୁ ରିଲିଜ୍ ହେବ। ତ କେତେ ତାରିଖରେ ରିଲିଜ୍ ହେବ, ଏହା ସହିତ ଏହାର କିଛି ଷ୍ଟାରକାଷ୍ଟ ବିଷୟରେ ଆଲୋଚନା କରିବା, ଅଲଗା କିଛି ବିଷୟରେ ଆଲୋଚନା କରିବା। ତ ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏହା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗୁଛି କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ରଣବୀର କପୁର ଅଭିନୀତ ରାମାୟଣ ପାର୍ଟ 1ର ରିଲିଜ୍ ତାରିଖ ଘୁଞ୍ଚିବାକୁ ଯାଉଛି। ବଲିଉଡ଼ ହଙ୍ଗାମାରେ, ଯାହାକି ବଲିଉଡ଼ ହଙ୍ଗାମା ଆର୍ଟିକାଲରେ ଯାହାକି ଲେଖାଯାଇଛି କି ଏବେ ଦୀପାବଳି ବଦଳରେ 30 ଅକ୍ଟୋବର 2026ରେ ରିଲିଜ୍ ହେବ ଏଇ ଫିଲ୍ମ। ମାନେ ଦୀପାବଳିରେ ରିଲିଜ୍ ହେବା କଥା, କିନ୍ତୁ 30 ଅକ୍ଟୋବରରେ ଏଇ ଫିଲ୍ମଟି ରିଲିଜ୍ ହେବ। ପୂର୍ବରୁ ଏହାର ରିଲିଜ୍ ହେଲେ ଦୀପାବଳି ସପ୍ତାହରେ ଏହାର ବ୍ୟବସାୟୀ ଜୋର ଧରିବ ବୋଲି ଯାହାକି ଆଶା କରାଯାଉଛି। ତେବେ ଫ୍ରେଣ୍ଡସ୍, ରିପୋର୍ଟ ମୁତାବକ ମେକର୍ସକୁ ଡିଷ୍ଟ୍ରିବ୍ୟୁଟର୍ସ ପକ୍ଷରୁ 450 କୋଟି ଟଙ୍କାର ଅଫର୍ ମିଳିଛି। ରିଲିଜ୍ ଡେଟ୍ ଫାଇନାଲ୍ ହେଲେ ମେକର୍ସ ଚୂଡ଼ାନ୍ତ ପଦକ୍ଷେପ ଗ୍ରହଣ କରିବେ। ରଣବୀର କପୁର ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସାଇ ପଲ୍ଲବୀ ସୀତା ଭୂମିକାରେ ଅଛନ୍ତି। ୟଶ ରାବଣ ଓ ସନି ଦେଓଲ ହନୁମାନ ଭୂମିକାରେ ଦେଖିବାକୁ ମିଳିବେ। ଦଙ୍ଗଲ ଫେମ୍ ନିତେଶ ତିୱାରୀ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଓସ୍କାର ପୁରସ୍କାର ବିଜେତା ଏ ଆର୍ ରେହମାନ ଏବଂ ହାନ୍ସ ଜିମର ଦେଇଛନ୍ତି। ଏହାର ଭିଜୁଆଲ ଇଫେକ୍ଟ କାମ ଓସ୍କାର ବିଜେତା ଡିଏନ୍ଜକୁ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ରାମାୟଣକୁ ନେଇ କିଛି ଡେଟ୍କୁ ନେଇ କିଛି ଅପଡ଼େଟ୍। ତ ଯେଉଁ ଫିଲ୍ମ ରାମାୟଣ ରଣବୀର କପୁରଙ୍କ ଆସୁଛି, ସେ ଫିଲ୍ମରେ ଆପଣ ଯାହାକି ଦୀପାବଳି ବଦଳରେ ଏଇ ଫିଲ୍ମଟି 30 ଅକ୍ଟୋବର 2026ରେ ଦେଖିବାକୁ ପାଇବେ, ଯାହା ରିପୋର୍ଟ ଯାହାକି ହଙ୍ଗାମା ରିପୋର୍ଟ ଆର୍ଟିକାଲ ହିସାବରେ ଦେଖିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗୁଛି କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ପ୍ଲିଜ୍ ସପୋର୍ଟ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ଦେଉନାହାନ୍ତି। କିନ୍ତୁ ଲାଇକ୍ କରନ୍ତୁ। ଯାହା ବି ଭୁଲ ରହୁଛି, ଆପଣ କମେଣ୍ଟରେ ନିହାତି ଭାବରେ ମେନସନ୍ କରନ୍ତୁ କି ଭାଇ, ଏଇଟା ଭୁଲ ରହୁଛି, ଆପଣ ଏଇଟାକୁ ସୁଧାରନ୍ତୁ। ତ ମୋତେ ଆହୁରି ଖୁସି ଲାଗିବ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାବା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।